ନୂଆପଡାରେ ମାଓ ହିଂସା, ଗୋଲବନ୍ଦ ଗାଁରେ ଲାଲବାହିନୀଙ୍କର ଲଙ୍କାକାଣ୍ଡ। ତେବେ ନୂଆପଡ଼ା ଥାନା ଗୋଲବନ୍ଦ ଗାଁରେ ଫରେଷ୍ଟ ବିଟ୍ ଉଡ଼ାଇ ଦେଇଛନ୍ତି ମାଓବାଦୀ। ବ୍ଲାଷ୍ଟିଂ କରି ମାଓବାଦୀ ବିଟ୍ ହାଉସ୍ ଉଡ଼ାଇ ଦେଇଥିବା ବି ସୂଚନା ରହିଛି। ଏହା ସହିତ ଏକ ଜେସିବିକୁ ବି ଜାଳି ଦେଇଛନ୍ତି। ଗାଁର ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର ଲାଗିଥିବା ଏବେ ଦେଖିବାକୁ ମିଳୁଛି, ଯାହାକୁ ନେଇ ଭୟଭୀତ ହେବେ ଗ୍ରାମବାସୀ। ତେବେ ଗତକାଲି ବିଳମ୍ବିତ ରାତିରେ ଅଭୟାରଣ୍ୟ ଭିତରେ ଥିବା ଗୋଳାବନ୍ଧ ଗାଁରେ ଏଭଳି ଲଙ୍କାକାଣ୍ଡ ଘଟାଇଛନ୍ତି ଲାଲବାହିନୀ। ତେବେ କୁହାଯାଉଛି, ରାତି ପ୍ରାୟ 1ଟାରେ 15ରୁ 20 ମାଓବାଦୀ ଆସି ଏଭଳି ବର୍ବର କାଣ୍ଡ ଘଟାଇଛନ୍ତି। ପରେ 8ଟି ପଲିଥିନରେ ଲାଲ ରଙ୍ଗରେ ହାତ ଲେଖା ବ୍ୟାନର ବି ଛାଡ଼ି ଯାଇଛନ୍ତି। ମାଓ ଆତଙ୍କ ପରେ ଗାଁରେ ଏବେ ଭୟର ବାତାବରଣ ଖେଳିଯାଇଛି। ଲୋକମାନେ ଏବେ ଆତଙ୍କିତ ଅବସ୍ଥାରେ। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।